ଚୋର ବି ଧରନ୍ତି, ଭବିଷ୍ୟତ ବି ଗଢ଼ନ୍ତି। ଡ୍ୟୁଟି ପରେ ପିଲାଙ୍କୁ ଫ୍ରିରେ ପଢ଼ାନ୍ତି ପାଠ, କାହାଠୁ ଟଙ୍କାଟେ ନିଅନ୍ତିନି ପୋଲିସ୍ ବାବୁ। ଯେତେବେଳେ ଆମକୁ ଜୀବନରେ ସଫଳତା ମିଳିଯାଏ, ସେତେବେଳେ ଆମେ ଅନ୍ୟମାନଙ୍କ ବିଷୟରେ ଭାବିବା ବନ୍ଦ କରିଦେଉ। କିନ୍ତୁ ଏବେ ବି ସମାଜରେ ଅନେକ ଲୋକ ଅଛନ୍ତି, ଯେଉଁମାନେ ନିଜ କଥା ଭାବିବା ସହ ଅନ୍ୟମାନଙ୍କ କଥା ବି ଭାବନ୍ତି ଆଉ ନିଜ ସୀମିତ ସମୟ ଏବଂ ସମ୍ବଳକୁ ସମାଜର ଉନ୍ନତି ପାଇଁ ବ୍ୟବହାର କରନ୍ତି ଆଉ ସମସ୍ତଙ୍କ ପାଇଁ ପାଲଟନ୍ତି ମିସାଲ। ଆମେ ଆଜି ଆପଣଙ୍କୁ ସେମିତି ଜଣେ ବ୍ୟକ୍ତିଙ୍କ ବିଷୟରେ କହିବୁ, ଯିଏ ନିଜ କାମ ପରେ ପିଲାଙ୍କର ଭବିଷ୍ୟତ ଗଢ଼ନ୍ତି, ତା ପୁଣି ଫ୍ରିରେ।
बच्चों को निःशुल्क पढ़ाने का ये प्रयास किया, जिसके माध्यम से बच्चों को निःशुल्क शिक्षा दी जा रही है। बिजनौर में 5 पाठशालाएं चल रही है। इस समय हम किशनपुर पाठशाला में मौजूद हैं। यहाँ पर बच्चे लगभग 150 बच्चे पढ़ते हैं और पढ़ाने वाले जो हमारे साथी हैं वो लगभग 7 से 8 साथी हैं, जो गांव में ही कंपटीशन की तैयारी कर रहे हैं।
ଉତ୍ତରପ୍ରଦେଶର ବିଜନୋର ଜିଲ୍ଲାର ପୋଲିସ କନଷ୍ଟେବଳ ବିକାଶ କୁମାର। ସେ ଚୋର ବି ଧରନ୍ତି, ପିଲାଙ୍କ ଭବିଷ୍ୟତ ବି ଗଢ଼ନ୍ତି, ଯେଉଁଥିପାଇଁ ସେ ଲୋକଙ୍କ ପାଇଁ ପାଲଟିଛନ୍ତି ଉଦାହରଣ, ଯାହା ଆଜିକାଲି ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ପୋଲିସ କନଷ୍ଟେବଳ ବିକାଶ କୁମାର ଚାକିରିରେ ଯୋଗଦେବା ପରଠାରୁ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ଶିକ୍ଷା ଦେବାକୁ ନିଷ୍ପତ୍ତି ନେଇଥିଲେ। ତାଙ୍କର ବଡ଼ ନିଷ୍ପତ୍ତି ବର୍ତ୍ତମାନ ସମାଜରେ ପ୍ରଶଂସାର ବିଷୟ ପାଲଟିଛି।
सर, मुझे पहले से ही बहुत शौक़ था पढ़ने का और पढ़ाने का। तो जो समस्या, जो कठिनाइयाँ हमने अपने जीवन में झेली, जो समस्या आ रही थी पढ़ने में कि गांव से कोचिंग सेंटरों का दूर होना और जो समस्याएं थी और भी समस्याएं, आर्थिक समस्या, कुछ भी सामान खरीदना हो चाहे पाठ्य सामग्री, उससे समस्या का आने वाले बच्चों पर फर्क ना पड़े या फिर उन समस्याओं को ना झेलें ये बच्चे, तो हमने ये प्रयास किया सर गांव-गांव में पाठशाला का।
ୟୁପି ପୋଲିସ କନଷ୍ଟେବଳ ସମ୍ପୂର୍ଣ୍ଣ ଦାୟିତ୍ୱ ସହିତ ଜନସାଧାରଣଙ୍କ ସେବା ତଥା ନିରାପତ୍ତା ସହ ଜଡ଼ିତ। ସେ ତାଙ୍କ ଡ୍ୟୁଟି କରିବା ସହ ଗରିବ ପିଲାମାନଙ୍କୁ ମାଗଣାରେ ଦେଉଛନ୍ତି ଶିକ୍ଷା। ଏହି କାରଣରୁ ତାଙ୍କୁ ମୋରାଦାବାଦରେ ମିଳିଛି ସମ୍ମାନ। ନିଜ ଡ୍ୟୁଟି ସହିତ ଗରିବ ପିଲାମାନଙ୍କୁ ପାଠ ପଢ଼ାଇ ସେ ଖୁସି ପାଆନ୍ତି ବୋଲି କୁହନ୍ତି। ବିଜନୋର କିଷାନପୁରରେ ବିକାଶ କୁମାର ପିଲାମାନଙ୍କୁ ଶିକ୍ଷା ଦେଉଥିବା ବେଳେ ତାଙ୍କର ଏକ ଚିତ୍ର ସୋସିଆଲ ମିଡିଆରେ ହୋଇଛି ଭାଇରାଲ, ଯାହାପରେ ଲୋକମାନଙ୍କର ଛୁଟିଥିଲା ପ୍ରଶଂସାର ସୁଅ। କନଷ୍ଟେବଳ କୁହନ୍ତି, ସେ ଯେଉଁଠି ପାଠ ପଢ଼ାନ୍ତି ସେଠି ଏମିତି ଅନେକ ପିଲା ଅଛନ୍ତି ଯାହାର ଅର୍ଥ ଅଭାବ, କିନ୍ତୁ ସେମାନଙ୍କର ସ୍ୱପ୍ନ ହେଉଛି ଅଧ୍ୟୟନ ଆଉ ଆଗକୁ କିଛି ଭଲ କରିବାର ରଖିଛନ୍ତି ସ୍ୱପ୍ନ। କନଷ୍ଟେବଳ ବିକାଶ କୁମାର ସାହାରନପୁରର କୁରାଲକି କୁଡ ଗାଁର ବାସିନ୍ଦା। ବିକାଶ କୁମାର 2014 ମସିହାରୁ ଗାଁରେ ଏପରି ଗରିବ ପିଲାମାନଙ୍କୁ ଶିକ୍ଷା ଦେବା ଆରମ୍ଭ କରିଥିଲେ। ଯେଉଁମାନେ ଦାରିଦ୍ର୍ୟତା କାରଣରୁ ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରିପାରୁନଥିଲେ, ସେମାନଙ୍କୁ ବିକାଶ କରନ୍ତି ସାହାଯ୍ୟ। ବିକାଶଙ୍କ ସ୍ୱପ୍ନ, ସେ ପିଲାଙ୍କୁ ପାଠପଢ଼ାରେ ସାହାଯ୍ୟ କରିବେ ଓ ସେମାନଙ୍କ ଭବିଷ୍ୟତ ଗଢ଼ିବେ। Bureau report, Pramayee news 7.com।